ଭାରତୀୟ ଗାଁ'ର ଅଜବ ପରମ୍ପରା। ରାକ୍ଷସ ଭୟରେ ଆଜି ବି ଉଲଗ୍ନ ରୁହନ୍ତି ଗାଁ'ର ମହିଳା। ପୁରୁଷଙ୍କ ପାଇଁ ମଧ୍ୟ ରହିଛି କଡ଼ା ନିୟମ। ଆଧୁନିକ ମଣିଷ ଚନ୍ଦ୍ରପୃଷ୍ଠରେ ଘର କରିବାର ସ୍ୱପ୍ନ ଦେଖୁଥିଲେ ମଧ୍ୟ ଆଜି ବି ଦୁନିଆର ଅଧିକାଂଶ ଲୋକ ବା ଜନଜାତି ପୁରୁଣା ପରମ୍ପରା ଓ ଅନ୍ଧବିଶ୍ୱାସରେ ବୁଡ଼ି ରହିଛନ୍ତି। ଆଜି ଆମେ ଆପଣଙ୍କୁ ଏକବିଂଶ ଶତାବ୍ଦୀର ଏଭଳି ଏକ ଅଦ୍ଭୁତ ପରମ୍ପରା ବିଷୟରେ କହିବୁ। ଭାରତରେ ଏଭଳି ଏକ ଗାଁ ଅଛି, ଯେଉଁଠି ଆଜି ମଧ୍ୟ ମହିଳାମାନେ ଉଲଗ୍ନ ରୁହନ୍ତି। ବର୍ଷକୁ 5 ଦିନ ସେଠାକାର ମହିଳାଙ୍କୁ ଏଭଳି ପରମ୍ପରା ମାନିବାକୁ ହୋଇଥାଏ, ନହେଲେ ସେମାନଙ୍କ ସହ କୌଣସି ଅମଙ୍ଗଳ ଘଟିପାରେ ବୋଲି ବିଶ୍ୱାସ ରହିଛି। ତେଣୁ ଭୟରେ ମହିଳାମାନେ ଏହି ପରମ୍ପରା ମାନିବାକୁ ବାଧ୍ୟ ହୁଅନ୍ତି। ହିମାଚଳ ପ୍ରଦେଶର ମଣିକର୍ଣ୍ଣ ଘାଟିର ପାଦଦେଶରେ ଥିବା ପିଣି ନାମକ ଏକ ଗାଁର ମହିଳାମାନେ ଏକବିଂଶ ଶତାବ୍ଦୀର ଏହି କୁତ୍ସିତ ପରମ୍ପରାକୁ ଆଜି ବି ନିଷ୍ଠାର ସହ ପାଳନ କରନ୍ତି। ପ୍ରତିବର୍ଷ ଶ୍ରାବଣ ମାସରେ 5 ଦିନ ପାଇଁ ଏହି ପରମ୍ପରା ପାଳିତ ହୋଇଥାଏ। ଏହି 5 ଦିନ ଗାଁର ମହିଳାମାନେ ସମ୍ପୂର୍ଣ୍ଣ ଉଲଗ୍ନ ରୁହନ୍ତି। ଏହି ସମୟରେ ସେମାନେ ପୁରୁଷଙ୍କ ସମ୍ମୁଖକୁ ଯାଆନ୍ତି ନାହିଁ କିମ୍ବା ହସିକି ମଧ୍ୟ ତାଙ୍କ ଆଡ଼କୁ ଅନାନ୍ତି ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟ ଏହି ସମୟରେ ପରସ୍ପର ଠାରୁ ଦୂରେଇ ରହନ୍ତି। ମହିଳାମାନେ ଏହି 5 ଦିନ ଘରୁ ମଧ୍ୟ ବାହାରକୁ ବାହାରନ୍ତି ନାହିଁ। ପୁରୁଷମାନେ ମଧ୍ୟ ଏହି ସମୟରେ ମନ୍ଦ ଚିନ୍ତା ଓ ମଦ ମାଂସ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତି, ନଚେତ୍ ସେମାନଙ୍କ ଜୀବନ ପ୍ରତି ବିପଦ ଥିବାର ବିଶ୍ୱାସ କରାଯାଏ। ତେବେ ଏହା ପଛରେ ଏକ ପୌରାଣିକ କାହାଣୀ ରହିଛି। ଗାଁ ଲୋକଙ୍କ ବିଶ୍ୱାସ ଅନୁଯାୟୀ ବହୁ ବର୍ଷ ତଳେ ତାଙ୍କ ଗାଁରେ ଏକ ରାକ୍ଷସ ଆତଙ୍କ ଖେଳାଇଥିଲା। ସୁନ୍ଦର ଲୁଗା ପିନ୍ଧି ସଜବାଜ ହେଉଥିବା ମହିଳାଙ୍କୁ ଗାଁରୁ ଉଠାଇ ନେଉଥିଲା ରାକ୍ଷସ। ଏହି ସମୟରେ ଲାହୁଆ ଗୋଣ୍ଡ ନାମକ ଜଣେ ଦେବତା ଆସି ରାକ୍ଷସକୁ ବଧ କରିବା ସହ ଗ୍ରାମବାସୀଙ୍କୁ ରକ୍ଷା କରିଥିଲେ। ସେବେଠାରୁ ଗ୍ରାମବାସୀ ଏହି ଦେବତାଙ୍କ ପୂଜା କରିବା ସହ ବର୍ଷକୁ 5 ଦିନ ରାକ୍ଷସ ଭୟରେ ଉଲଗ୍ନ ରହିବା ପରମ୍ପରା ପାଳନ କରି ଆସୁଛନ୍ତି। ଯଦି କେହି ଏହି ପରମ୍ପରା ପାଳନ ନ କରେ, ତେବେ ତାଙ୍କୁ ଆଜି ବି ରାକ୍ଷସ ଉଠାଇ ନିଏ ବୋଲି ସେମାନଙ୍କ ବିଶ୍ୱାସ। ଏହି ସମୟରେ କୌଣସି ବାହାର ଲୋକଙ୍କୁ ସେମାନେ ଗାଁ ଭିତରକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ତେବେ ଗାଁର ସମସ୍ତ ମହିଳା ଓ ପୁରୁଷ ବେଶ ଉତ୍ସାହର ସହ ଏହି ପରମ୍ପରାକୁ ପାଳନ କରିଥାନ୍ତି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।